ସ୍ୱାଇଁ ବାବୁ ସାହୁ ବାବୁ ଯେଉଁ କଥା କହୁଛନ୍ତି, ଏଇଟା ସେଠି ମଜାଳିଆ ଲୋକ କହିଥିବେ, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ମୋର ତାଙ୍କ ପ୍ରତି କିଛି କହିବାର ନାହିଁ। ମନ୍ତ୍ରୀଙ୍କର ପ୍ରଶ୍ନ ଗୋଟେ ଆଡ଼େ, ଉତ୍ତର ଆଉ ଗୋଟେ ଆଡ଼େ। ଆମ ପ୍ରଶ୍ନ ଯେଉଁଠି, ଉତ୍ତର ଆଉ ଗୋଟେ ଆଡ଼େ। ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି, 2024 ମସିହା ସୁଦ୍ଧା ଯେବେ ସେ ସରକାରକୁ ଆସିଲେ ଦୈନିକ କେତେ ଲକ୍ଷ କ୍ଷୀର ଉତ୍ପାଦନ ହେଉଥିଲା। ସେ ତ ଭୁଲ ଉତ୍ତର ଦେଲେ, 64 ଲକ୍ଷ ଲିଟର ବୋଲି କହିଲେ, ତାଠୁ ବହୁତ ଅଧିକା ହେଉଥିଲା। ଯଦି 2024 ମସିହା ସୁଦ୍ଧା 2 ଲକ୍ଷ 64 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିଲା ଏବଂ ସେ କାମଧେନୁ ଯୋଜନାରେ ଉତ୍ତର ଦେଇଛନ୍ତି 96,000 ଲିଟର ଆଡ଼୍ ହେଲା, ମାନେ ଲକ୍ଷେ ଲିଟର, ତାହେଲେ 64 65 ହେବ। ସେ ବର୍ତ୍ତମାନ ଆମର 72 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଛି। 64ରୁ 72 ହେଲେ 8 ଲକ୍ଷ, 8 ଲକ୍ଷ ଲିଟର ଅଧିକା ଉତ୍ପାଦନ ଗଲେ। ଏଇ ଯେଉଁ ଅସଙ୍ଗତି ଉତ୍ତର ଦେଉଛନ୍ତି, ଆଇଦର ସେ ପ୍ରସ୍ତୁତ ହେଇକି ଦେଉଛନ୍ତି ନା ପ୍ରସ୍ତୁତ ନ ହେଇକି ଦେଉଛନ୍ତି ଦୋସରା କଥା। ପାଠ ଗୋଟେଟି, ତାଙ୍କର ଉତ୍ତର ଆଉ ଗୋଟେଟି, ଏମିତି କିନ୍ତୁ ଠିକ୍ କଥା ନା।
ସରକାରୀ ହଡ଼ପ ହେଇଯାଉଥିଲା ବୋଲି କହୁଥିଲେ।
ଆଉ ସେ ସ୍ୱାଇଁ ବାବୁ ଶୁଣ, ସ୍ୱାଇଁ ବାବୁ ସାହୁ ବାବୁ ଯେଉଁ କଥା କହୁଛନ୍ତି, ଏଇଟା ସେଠି ମଜାଳିଆ ଲୋକ କହିଥିବେ, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ମୋର ତାଙ୍କ ପ୍ରତି କିଛି କହିବାର ନାହିଁ।